ଅଚଳ ହୋଇପଡ଼ିଛି ଇ ଡେସ୍ପ୍ୟାଚ୍। ଅପଲୋଡ୍ ହେଉନି ଗୁରୁତ୍ୱପୂର୍ଣ୍ଣ ଚିଠି। ସରକାରୀ ନିର୍ଦ୍ଦେଶନାମା, ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଆରମ୍ଭ ହୋଇଥିଲା ପୋର୍ଟାଲ ଇ ଡେସ୍ପାଚ୍। ଆରମ୍ଭ ହେବାର କିଛି ଦିନ ଏହି ପୋର୍ଟାଲରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚିଠି ଅପଲୋଡ୍ ବି ହୋଇଥିଲା, କିନ୍ତୁ ସମୟାନୁକ୍ରମେ ଏହା ଫେଲ୍ ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେପରି କୃଷି ଏବଂ କୃଷକ ସଶକ୍ତିକରଣ, ସମବାୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ସ୍କୁଲ ଏବଂ ଗଣଶିକ୍ଷା ଭଳି ଅନେକ ବିଭାଗରେ ଦୀର୍ଘଦିନ ଧରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ କିମ୍ବା ଚିଠି ଦେଖିବାକୁ ମିଳୁନି। ପେନ୍ସନ୍ ଏବଂ ଚାକିରି ବଦଳି ଛାଡ଼ିଲେ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚିଠି ମଧ୍ୟ ଅପଲୋଡ୍ କରାଯାଉନି।
ସରକାର ଏ ବିଷୟରେ ପୁନର୍ବିଚାର କରିବା ଉଚିତ। ଏ ସମସ୍ତ ଚିଠି ଇ ଡେସ୍ପାଚରେ ଅପଲୋଡ଼ ହେବା କଥା। କେବଳ ଯେଉଁଗୁଡ଼ିକ ଗୋପନୀୟ ସେଇଗୁଡ଼ିକର ହାଇଡ୍ ଅପସନ୍ ଦେଇକି ସେଗୁଡ଼ିକ ରଖିବା କଥା, ଯାହାଫଳରେ ଲୋକ ଜାଣିପାରିବେ ସରକାର କ'ଣ କାର୍ଯ୍ୟ କରୁଛନ୍ତି।
ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା ରଖିବାକୁ ଆରମ୍ଭ କରାଯାଇଥିଲା ଇ ଡେସ୍ପ୍ୟାଚ୍। ଅନଲାଇନ୍ ମାଧ୍ୟମରେ ଲୋକମାନେ ସରକାରଙ୍କ ବିଭିନ୍ନ ବିଭାଗର ତଥ୍ୟ ଏବଂ ଅଗ୍ରଗତି ସମ୍ପର୍କରେ ଜାଣିବା ଏହାର ମୂଳ ଲକ୍ଷ୍ୟ ଥିଲା। ତେବେ ଆଜି ପର୍ଯ୍ୟନ୍ତ ଏହି ଲକ୍ଷ୍ୟ ପୂରଣ ହୋଇପାରିନି। ପୂର୍ବ ସରକାର ସମୟରେ ଏହାକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଉଥିବା ବେଳେ ନୂଆ ସରକାରରେ ମଧ୍ୟ ସେତେଟା ଅଗ୍ରଗତି ଦେଖିବାକୁ ମିଳୁନଥିବାର ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ।
ସେ ବ୍ୟବସ୍ଥା ଗୁଡ଼ାକ ଡେଭଲପ୍ କରିବା ପାଇଁ ଯେଉଁ ପ୍ରଶାସନିକ ପ୍ରକ୍ରିୟା ଦରକାର, ଏ ସରକାରୀ ସ୍ତରରେ, ପଲିଟିକାଲ ସ୍ତରରେ ଏପର୍ଯ୍ୟନ୍ତ ଏମାନେ ଆରମ୍ଭ କରିପାରୁନାହାନ୍ତି। ତାର କାରଣ ହେଇପାରେ ବ୍ୟୁରୋକ୍ରାସି ଆଙ୍କ କଣ୍ଟ୍ରୋଲରେ ନାହିଁ, ବା ଆଙ୍କର ଇଚ୍ଛା ଶକ୍ତିର ବି ଅଭାବ, ବା ଏମାନେ ଜାଣିପାରୁନାହାନ୍ତି ଯେ କ'ଣ କେମିତି କରାଯିବ ବୋଲି।
ଲୋକଙ୍କ ସରକାରରେ ଲୋକଙ୍କ ପାଖକୁ ତଥ୍ୟ ପହଞ୍ଚାଯାଇ ପାରିଲେ ସରକାର ଆହୁରି ସ୍ୱଚ୍ଛ ଏବଂ ଲୋକାଭିମୁଖୀ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।